ମୋର ସାଙ୍ଗମାନେ, ଆମେ ସମସ୍ତେ ମହାମନ୍ତ୍ର ଜପ କରୁଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ କ'ଣ ୟାର ଅର୍ଥ ଜାଣିଛେ? ୟାର ଅର୍ଥ ହେଉଛି, ଭଗବାନ କହୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ ମାନେ କୃଷ୍ଣ ଭଳିଆ ହ, କୃଷ୍ଣ ଭଳିଆ ହ, କୃଷ୍ଣ କୃଷ୍ଣ ହରେ ହରେ, କୃଷ୍ଣ ଭଳିଆ ହିଁ ହ। ତାପରେ କହୁଛନ୍ତି ହରେ ରାମ ହରେ ରାମ, ରାମ ଭଳିଆ ହ, ରାମ ଭଳିଆ ହ, ରାମ ରାମ ହରେ ହରେ, ରାମ ଭଳିଆ ହିଁ ହ। ତ ଆମେ ଯଦି ସେଇ ମହାମନ୍ତ୍ରକୁ ଜପିବା ସହିତ ତାଙ୍କର ଗୁଣ ବି ଆମ ଭିତରେ ଆଣିବା, କୃଷ୍ଣ ଓ ରାମଙ୍କ ଭଳିଆ ହେବା, ତାହେଲେ ସେ ମନ୍ତ୍ରରୁ ଆମେ ବହୁତ ଏନର୍ଜି ଆଉ ଶକ୍ତି ପାଇପାରିବା ଆଉ ଆମର ଜୀବନ ପବିତ୍ର ହୋଇଯିବ। ଅଯୋଗ୍ୟ ପୁଅ ଝିଅମାନେ ଶୁଣି ରଖ, ମନ୍ଦିର ଭିତରର ପଥର ଠାକୁରକୁ ପୂଜିବାର ତମର କୌଣସି ଅଧିକାର ନାହିଁ। ଯିଏ ଘର ଭିତରେ ଜୀବନ୍ତ ଠାକୁର ବାପା ମାକୁ ହତାଦର କରିଦେଉଛି। ଗୋଟେ ସ୍ତ୍ରୀ ଯେତେବେଳେ ଗୋଟେ ଛୋଟ ଛୁଆକୁ ଜନ୍ମ ଦିଏ, ତାକୁ ଠିକ୍ ସେତିକି କଷ୍ଟ ହୁଏ, ଏକା ସାଥିରେ ଗୋଟେ ଲୋକର 20 ଖଣ୍ଡ ହାଡ଼ ଭାଙ୍ଗିଦେଲେ ଯେତିକି କଷ୍ଟ। ତେଣୁ ଯେଉଁମାନେ ବି ନାରୀକୁ ଶାରୀରିକ ମାନସିକ ସ୍ତରରେ ଦୁର୍ବଳ ବୋଲି ଭାବୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ଗୋଟେ ଛୋଟ ଛୁଆକୁ ଯିଏ 9 ମାସ କାଳ ନିଜ ପେଟରେ ସାଇତିକି ରଖିପାରେ ଆଉ ତାକୁ ଜନ୍ମ ଦେବା ପାଇଁ ଏତେ କଷ୍ଟ ସହିପାରେ, ସେ ଚାହିଁଲେ କିଛି ବି କରିପାରେ, କିଛି ବି। ସେ ମଣିଷ ହଉ କି ପଶୁ ହଉ, ଭଗବାନ କେବଳ ସ୍ତ୍ରୀ ଜାତିକୁ ହିଁ ଏ କାମ ପାଇଁ ଏଇଥିପାଇଁ ପସନ୍ଦ କରିଛନ୍ତି, କାହିଁକିନା ସେ ଜାଣିଛନ୍ତି ଯେ ଏତେ କଷ୍ଟ ସହିବାର ଶକ୍ତି ପୁରୁଷମାନଙ୍କ ପାଖରେ ନାହିଁ। ତେଣୁ କେବେ ବି ନାରୀମାନଙ୍କୁ ଦୁର୍ବଳ ଭାବି ତାଙ୍କ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁ ନାହିଁ, ନହେଲେ ସେ ନାରୀରୁ ନାରାୟଣୀ ହେବା ପାଇଁ ବାଧ୍ୟ ହେବେ। ତେଣୁ ନାରୀକୁ ସମ୍ମାନ କର, ସମ୍ମାନ। ମୋର ସାଙ୍ଗମାନେ, ଜୀବନ ସାରା ଯେଉଁମାନେ ମିଛ, ଗର୍ବ, ଅହଙ୍କାରରେ ବୁଟିକି ରହୁଛନ୍ତି ନା, ସେମାନେ ଜାଣି ରଖିବା ଉଚିତ, ମଲା ପରେ କିଛି କାମକୁ ନୁହଁ, ସବୁ ମାଟି ହେଇଯିବ। ଧନ ସମ୍ପତ୍ତି, ଟଙ୍କା ପଇସା ସବୁ ବେକାର। ଯଦି ଜୀବନରେ କିଛି ଲୋକଙ୍କୁ ଭଲ ପାଇବା ବାଣ୍ଟିଥିବ, ସାହାଯ୍ୟ କରିଥିବ, କେବଳ ସେଇମାନେ ହିଁ ମନେ।